ପୁରୀରେ ଆରମ୍ଭ ହୋଇଛି ବିଜେପି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ। 2 ଦିନ ଧରି ଚାଲିବାକୁ ଥିବା ଅଧିବେଶନକୁ ବିଜେପି ଏସ୍ଟି ମୋର୍ଚ୍ଚା ଅଧ୍ୟକ୍ଷ ରାମବିଚାର ନେତାମ ଉଦ୍ଘାଟିତ କରିଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ସହିତ ଦେଶର ପ୍ରମୁଖ ଆଦିବାସୀ ନେତା, ମନ୍ତ୍ରୀ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏହି ଅଧିବେଶନରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ପୁରୀରେ ଆଦିବାସୀ ଅଧିକାର ସମାବେଶକୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଉଦ୍ବୋଧନ କରିବେ। ଏହି ଅବସରରେ ଲକ୍ଷାଧିକ ଆଦିବାସୀ ଯୋଗଦେଇ ନିଜ ଅଧିକାର ଓ ସୁରକ୍ଷା ପାଇଁ ଦାବି କରିବା ସହିତ ରାଜ୍ୟ ସରକାରଙ୍କ ଜନଜାତି ବିରୋଧୀ ନୀତିକୁ ବିରୋଧ କରିବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
तमाम सारे देश भर में एसटी समाज के लिए हमारी केंद्र की सरकार माननीय नरेंद्र मोदी जी के नेतृत्व में जो सरकार ने पिछले 4-4.5 साल में जो काम किया है, उन सभी उपलब्धियों के बारे में हम चर्चा करेंगे और जनमानस को तैयार करने की कोशिश करेंगे कि आगामी आने वाले समय में भारतीय जनता पार्टी की सरकार उड़ीसा में भी बने, केंद्र में भी माननीय नरेंद्र मोदी जी के नेतृत्व में हमारी फिर से सरकार बने, जिससे कि देश में चहुमुखी विकास हो सके।
ମୁଖ୍ୟ ଫୋକସ୍ ହେଉଛି ଜନଜାତି। ଆଜି ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ପଲିଟିକାଲ ପାର୍ଟି ଏବଂ ବଡ଼ ଆଦିବାସୀ ଲୋକଙ୍କର ମଧ୍ୟ ବହୁତ ବଡ଼ ଜନସମର୍ଥନ ସେ କମାଣ୍ଡ କରୁଛି। ଏଠି ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି, ଆଉ ସେଥିପାଇଁ ବୋଲିକିରି ମଧ୍ୟ ଏଠି ପ୍ରଶ୍ନ ବି ପଚରାଯିବ ଆଉ ବିଭିନ୍ନ ବିଷୟରେ।